ଗ୍ରାହକ ବେଶରେ ଆସିଲେ, ବନ୍ଧୁକ ଦେଖାଇ ଭୟଭୀତ କରି ସୁନା ଅଳଙ୍କାର ଲୁଟିନେଲେ ଦୃବୁର୍ତ୍ତ। ଚାରିଛକ ଫାଣ୍ଡିରେ ଏତଲା। ଗ୍ରାହକ ବେଶରେ ସୁନା କିଣିବା ବାହାନାରେ ଆସିଥିଲେ, ମୁଣ୍ଡରେ ବନ୍ଧୁକ ରଖି ସୁନା ରୂପା ଅଳଙ୍କାର ଲୁଟିନେଲେ ଦୃବୁର୍ତ୍ତ। ତେବେ ଏଭଳି ଏକ ଘଟଣା ଘଟିଛି ପୁରି ଜିଲ୍ଲା ଚାରିଛକ ଫାଣ୍ତି ହାଣ୍ତିଆପଡା ଗ୍ରାମରେ। ଗ୍ରାମର ନରେନ୍ଦ୍ର କୁମାର ସାହୁ ନିଜ ଘର ନିକଟରେ ଏକ ଅଳଙ୍କାର ଦୋକାନ ଖୋଲି ସୁନା ରୂପା ବିକ୍ରୟ କରିବା ସହିତ ମରାମତି କରି ପରିବାର ପ୍ରତିପୋଷଣ କରିଥାନ୍ତି। ଗତକାଲି ସନ୍ଧ୍ୟାରେ ୫ ଜଣ ଦୃବୁର୍ତ୍ତ ସୁନା ନେବା ବାହାନାରେ ଆସି ଦୋକାନ ଖୋଲିବା ପାଇଁ କହି ମୁଣ୍ଡରେ ବନ୍ଧୁକ ଲଗାଇ ଭୟଭୀତ କରିଥିଲେ ଏବଂ ଦୋକାନରେ ଥିବା ସୁନା ରୂପା ଟଙ୍କା, ନରେନ୍ଦ୍ରଙ୍କ ପତ୍ନୀ ପିନ୍ଧିଥିବା ସୁନା ଓ ରୂପା ମଧ୍ୟ ଲୁଟ୍ କରି ଫେରାର ହୋଇଯାଇଛନ୍ତି ଦୃବୁର୍ତ୍ତ। ଲୁଟ୍ ହୋଇଥିବା ସମ୍ପର୍କରେ ନରେନ୍ଦ୍ର ଚାରିଛକ ଫାଣ୍ଡିରେ ଏତଲା ଦାୟର କରିଛନ୍ତି। ପୁରି ଜିଲ୍ଲା ଅତିରିକ୍ତ ଏସ୍ପି, ନିମାପଡ଼ା ଏସ୍ଡିପିଓ, ଆଇଆଇସି ଏବଂ ଚାରିଛକ ଫାଣ୍ଡି ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଚୋରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
ରାତି 7:30 ପାଖାପାଖି ହେବ, ସଟର ଅଧା ପଡ଼ିଥିଲା। ଆଉ ମୋ ସ୍ତ୍ରୀ, ମୁଁ, ସାନ ଝିଅ, ନାତୁଣୀ ସମସ୍ତେ ଘର ଭିତରେ ଟିଭି ଦେଖୁଥିଲୁ। ଝରକା ଆଡ଼େ ଅନେଇଛୁ ଦୋକାନକୁ। ଜଣେ ଲୋକ ଆସିଗଲେ, କହିଲେ ମଉସା ଦୋକାନକୁ ଆସ। ମୁଁ ଭାବିଲି କଷ୍ଟମର କିଏ ଆଇଛନ୍ତି। ମୁଁ ସେଥିପାଇଁ ଘରୁ ଯେତେବେଳେ ଆସିଛି, ଦୋକାନକୁ ପହଞ୍ଚିନି, ଜଣେ ରିଭଲଭର ନେଇକରି ମୋ ମୁଣ୍ଡରେ ଲଗେଇକିରି ପେଲିଲେଣି, ଆଉ ଜଣେ ବି ରିଭଲଭର ଲଗେଇକିରି 2 ଜଣ ପେଲିଲେଣି। ସେଇ ସମୟରେ ଚଟାପଟ ଆଉ 3 ଜଣ ପଶିକିରି ସଟର ବନ୍ଦ କରିସାରିଲେଣି। ଆଉ ସେଇ ସମୟରେ ମୋତେ ଯେତେବେଳେ ବାଣ୍ଡକୁ ନେଇ ପେଲି ଦିଅନ୍ତି, ସେଇ ସମୟରେ ମୋ ସ୍ତ୍ରୀ ଆଉ ସାନ ଝିଅ ମୋ ପାଖକୁ ପଳେଇ ଆସିଲେ। ଆମ ସମସ୍ତିକି ସେ 5 ଜଣ ଲୋକ ପେଲି ପେଲିକିରି ନେଇଗଲେ। ଆମ ସ୍ୱାମୀ ସ୍ତ୍ରୀକି ପଛପଟ ଘରେ ବସେଇଲେ, ଆଉ ଗୋଟେ ଘରେ ସାନ ଝିଅ ନାତୁଣୀକି ବସେଇଲେ। ସାନ ଝିଅକୁ ବନ୍ଧୁକ ଲଗେଇ ବାଡ଼ିଆ ପିଟା, ଆମକୁ ବାଡ଼ିଆ ପିଟା। ଆଉ ଆଡ଼େ ତ ଶୁଭୁଛି ଦୋକାନ କାଚ ଭାଙ୍ଗିକିରି ଦୋକାନ ଭିତରେ ଯେଉଁ ଥିଲା ପାଉଁଜି 3 ହଳ, ରୂପା ଚେନ୍ 5ଟା, ରୂପା ମୁଦି 5ଟା, ରୂପା ଗୋଡ଼ ମୁଦି 5 ହଳ।
କେତେ ସୁନା ଯାଇଛି, କେତେ ପରିମାଣ?
ସୁନା ଦୋକାନ ସୋକେସରେ ଥିଲା କାନଫୁଲ 2ଟା, ମୁଦି ଗୋଟେ, ଆଉ ଡ୍ର ଦେହରେ ଥିଲା ପାଉଁଜି ହଳେ ନେଇଛନ୍ତି, 1700 ଟଙ୍କା ନେଇଛନ୍ତି। ତାପରେ ଆମକୁ ଯେଉଁ ସେପଟ ଘରକୁ ନେଇଗଲେ, ଝିଅକୁ ଗୋଟେ ଘରେ, ଆମ ସ୍ୱାମୀ ସ୍ତ୍ରୀକି ଗୋଟେ ଘରେ ବନ୍ଧୁକ ଲଗେଇକିରି ମାଡ଼ ଦେଲେ। ମୋ ସ୍ତ୍ରୀକି ଧକ୍କା ପକେଇଲେ, ମୋତେ ଜାବଡ଼ା ମାଇଲେ। ସାଡ଼େ ସ୍ତ୍ରୀ ଝିଅ ପାଖରେ ଗୋଟେ ବନ୍ଧୁକ ଧରି ତାକୁ ବାଡ଼ଉଛନ୍ତି। ନାତୁଣୀ କାନ୍ଦୁଛି ବୋଲି ତା ମୁହଁରେ ରିଭଲଭର ଲଗେଇ ଦେଉଛନ୍ତି, ଏଇ ତାକୁ ତୋ ଝିଅକୁ କାନ୍ଦ ବନ୍ଦ କର। ଏମିତି ପାଟି ଶୁଖିବା ଭିତରେ କେଉଁଠି କ'ଣ ଜିନିଷ ଅଛି ଦେ, ଗଡ଼ରେଜ ଚାବି ଦେ। ମୁଁ କହିଲି ଗଡ଼ରେଜ ଆମର ନାହିଁ, କାଠ ଆଲମାରି, ତାରି ଉପରେ ଚାବି ଅଛି, ଯାହା ନେବା କଥା ନିଅ, ନା ନଦେଲେ ଆମେ ମାରିଦେବୁ। ସେଇଠୁ ଏ ଘରକୁ ଆସିଲେ, ଆସିକିରି ଚାବି ନେଇକିରି ସବୁ ଫୋଡ଼ାଫୋଡ଼ି କରିକିରି ଯାହା ଥିଲା ସୁନା ରୂପା ଟଙ୍କା ସମ୍ପୂର୍ଣ୍ଣ ନେଲେ। 5,000 ଟଙ୍କା ଥିଲା, ସ୍ତ୍ରୀର ସୁନା ଚେନ୍ ଗୋଟେ ଥିଲା, ପଥର ସେଟିଂ ସୁନା ମୁଦି ଗୋଟେ ଥିଲା, ରୂପା ପାଉଁଜି 2 ହଳ ଥିଲା।
ନେଇକି କୋଉ ପଟେ ଗଲେ?
ତାପରେ ସେଇଠୁ ସେ ଘରକୁ ଯାଇକିରି ବାକ୍ସ ଫାକ୍ସ ଫିଟେଇକିରି ଫୋପାଡ଼ିଲେ, ସବୁ କନ୍ଥା ଫନ୍ଥା ଥିଲା। ତା ତଳକୁ ଗୋଟେ ଅଛି ଆଲମାରି, ସେ କବାଟ ଭିଡ଼ି ଭିଡ଼ି ଦେଲେ, ତା ତାଲା ଭାଙ୍ଗିଗଲା। ତା ଭିତରେ ଲୁଗାପଟା ଥିଲା, ଆଉ ଗୋଟେ ବଡ଼ ଘଡ଼ିରେ ରେଜା ପଇସା ଥିଲା 10-12 ହଜାର ଟଙ୍କା। ସେ ଘଡ଼ିକି ଭାଙ୍ଗିକିରି ରେଜା ପଇସା ଗୋଟେ କପଡ଼ା ବ୍ୟାଗରେ ପୁରେଇଲେ।
ଦୋକାନ ଆମର ଅଧା ସଟର ପଡ଼ିଥିଲା। ଆଉ ଲୋକ 2 ଜଣ ଆସିକିରି ମଉସାଙ୍କୁ ଡାକିଲେ, କହିଲେ ମଉସା ଆଉ ଟିକେ ଇଆଡ଼େ ଆସ। ମଉସା ଯାଇକିରି ଏଇ ଦୋକାନ ଦୁଆର ମୁହଁରେ ହେଇଛନ୍ତି, ତାଙ୍କୁ ଭିତରକୁ ପଶି ଆସିକିରି ତାଙ୍କ ବେକରେ ମୁଣ୍ଡରେ ବନ୍ଧୁକ ଲଗେଇକିରି ତାଙ୍କୁ ଆଣିକିରି ଆମ ଦାଣ୍ଡ ଗେଟ୍ ପାଖରେ ଫୋପାଡ଼ି ଦେଲେ।
କାଲି କେତେ ଜଣ ଲୋକ ପଶିଥିଲେ କାଲି?
5 ଜଣ ଲୋକ ପଶିଥିଲେ।
ମାନେ କ'ଣ ଆପଣଙ୍କୁ ମାନେ କ'ଣ ମାନେ ହଇରାଣ କରିଥିବେ କି କ'ଣ କରିଥିବେ?
ହଇରାଣ ତ ମଉସାଙ୍କୁ ସେଠି ଫୋପାଡ଼ି ଦେଲେ। ଆମ ମଉସାଙ୍କୁ ଫୋପାଡ଼ି ଦେଲା ଭିତରେ ମୁଁ କହିଲି କ'ଣ ହେଲା ବୋଲି ବାରଣ୍ଡାକୁ ଆସିଲା ବେଳକୁ, ଆମେ ମା ଝିଅ ଆସିଲା ବେଳକୁ ଆମକୁ 5 ଜଣ ଆସିଥିଲେ, ଆମକୁ ଠେଲା ପେଲା କରିକି ନେଇକି ସେ ଘରେ ପୁରେଇ ଦେଲେ। ମଉସାଙ୍କୁ ମୋତେ ଗୋଟେ ଘରେ ପୁରେଇ ଦେଲେ, ମୋ ଝିଅକୁ ଗୋଟେ ଘରେ ପୁରେଇ ଦେଲେ। ପୁରେ ଆମ ପାଖରେ ଜଣେ ବନ୍ଧୁକ ନେଇକି ଠିଆ ହେଲେ, ଭିତର ପଟୁ କବାଟ ଦେଇଦେଲେ। ଝିଅ ପାଖରେ ଜଣେ ବନ୍ଧୁକ ନେଇକି ଠିଆ ହେଲେ, ତାକୁ ବି କବାଟ ଦେଇଦେଲେ।
ତାପରେ
ଆପଣ ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ସେମାନେ ଭାବନ୍ତି କୋଉ ପଟେ ଚୋରି କରି କୋଉ ପଟେ ଗଲେ ଭାରି?
ଆମେ ତ ସେ ବିଷୟରେ ଦେଖିନୁ, ହେଲେ ଆମ ସିଡ଼ି ଘର କବାଟ ତ ଖୋଲା ହେଇଥିଲା। ଆମର ଦିନରୁ କବାଟ ଦିଆ ହେଇଯାଇଥିଲା। ତାପରେ ଆମେ ସବୁ ସେମାନେ ଗଲା ପରେ ଆମେ କବାଟ ଖୋଲିକି ଆସିଲା ପରେ ଦେଖିଲୁ ଯେ ସିଡ଼ି ଘର ଆମର ଖୋଲା ହେଇଛି।
ସିଡ଼ି ଘର ଛାତ ଉପରେ ଯିବା ପାଇଁ ସୁବିଧା ଅଛି?
ଛାତ ଉପରେ ଯିବା ପାଇଁ ସୁବିଧା ଅଛି। ଆଜବେଷ୍ଟ ସେ ବାରିପଟେ ଆଜବେଷ୍ଟ ପଡ଼ିଛି, ସେଇପଟେ ଡେଇଁକି ଯାଇଛନ୍ତି ଭାରି ଆଉ।
ପୁରୀ ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।